ବାପା ଅଜା, ମୋ ଲାଇଫ ପଡ଼ିଗଲା।
ପରଦିନ ଗୁଆ ବାଣ୍ଟ ହେଇଛି। ତାପରେ ପରଦିନ ହବ ତାରିଖ କେତିକି?
ପରଦିନ ରବିବାର ପରା।
ହଁ।
ରବିବାର ତ ଯିବ ଭୋଜିକି 11 ଦିନ ଆଉ।
ହଁ, ରବିବାର 11 ଦିନ ସେଦିନ। ଆଉ କାଲି ଆମର 10 ବୁଢ଼ୀର। ହଉ।
ପରଦିନ ରହିଲା କଥା।
ହଁ, ପରଦିନ।
ଗୁଆ ସକାଳେ ଆଜି ଦବ କହିଥିଲେ ଟି, ଆଉ କହନ୍ତି କାଲି କଣ ଦବ କହିଥିଲେ? ମୁଣ୍ଡ ପୁରା କାମ କରୁନି ଯାଇକି। ହଁ, କାହା ସାଙ୍ଗରେ ଆଇଥିଲ? ତମେ କାହା ସାଙ୍ଗରେ ଆଇଥିଲ?
ବେନୁକୁ ଦେଇଛି।
ଆଉ କଣ କହୁଛ, ଦେଇନ କାହା ଘରେ?
ବେନୁକୁ ଦେଇଛି।
ହଁ, ଆଜି ଦେଇଛ ପରା।
ଗୁଆ ସବୁ ବେନୁକୁ ଦେଇଛି ଯେ ଆଜି କାଲି ମନେ ପଡୁଛି।
ତମେ କଣ ଭୁଲି ଯାଉଛ? ତମେ କଣ ଅଜା?
ଚାଲ।
ଏବେ ହେଲା ଟି ଠିକ?
ହଁ?
ଏବେ ହେଲା।
ହେଇଗଲା, 80 ପାଖାପାଖି ହେଇଗଲା, ଆଉ କଣ ଅଛି ମା?
80 ବର୍ଷ ହେଲାଣି, ତଥାପି ଜ୍ଞାନ ରହୁନି। ମାନେ ଆଜି ସକାଳେ ଆଇଥିଲେ ଗୁଆ ନେଇକି, କହନ୍ତି କାଲି ମୁଁ ନେଇକି ଆସିଥିଲି। ତଥାପି ଭୋଜି ବର୍ତ୍ତମାନ ରହିଲା 11 ହଉଛି ତାଙ୍କର ରବିବାର ହେଲା। ହଁ, ରଖୁଛୁ।
ପରଦିନକୁ ଭୋଜି।
ପରଦିନକୁ। ହଉ, ଯିବା ଆମେ ପଳେଇବା।
ହଁ, କାଲି ହଉଛି କିବାରେ?
କାଲି ତାଙ୍କର ହଉଛି 10, ପରଦିନ ହଉଛି 11, ରବିବାର ଦିନ 11।
କାଲି ଆମର 10, ପରଦିନ।
85 ହେଲା ନା ନାଇଁ? ଆଉ ହେତୁ ପାଉନି ଆଉ ନା? ହଉ।
ଆଉ ବାପ, ଏଟା ଦେ।
ହଁ, ଆଉ କେତେ ଗୁଆ ରହିଲା?
ନାଇଁ, ଆଉ କେତେ, ଆଉ ଗୋଟେ ଯାହା ରହିଲା 12 ଘର ମାଳିକ ପାଇଁ।